ନା, ଆଜି ଏକ ସମ୍ବେଦନଶୀଳ ବିଷୟ ଉପରେ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ। କିଟ୍ ବିଶ୍ୱବିଦ୍ୟାଳୟ କେବଳ ଓଡ଼ିଶାର ନୁହେଁ, ଏଇଟା ଆନ୍ତର୍ଜାତିକ ସ୍ତରରେ ସୁନାମ ଧନ୍ୟ ଅର୍ଜନ କରିଛି, ସୁନାମ ଅର୍ଜନ କରିଛି। ତା କିଟ୍ର ବଦନାମ ମାନେ ଓଡ଼ିଶାର ବଦନାମ। ତ ସେଥିପାଇଁ ଆମେ ଆଜି କିଟ୍ କର୍ତ୍ତୃପକ୍ଷଙ୍କୁ କହିବାକୁ ଯାଉଛୁ, କାହିଁକି ବାରମ୍ବାର କିଟ୍ରେ ଛାତ୍ର ଆତ୍ମହତ୍ୟା ଘଟୁଛି, କେଉଁଠି ରହୁଛି? ତ ଆପଣ କେଉଁଠି ନା କେଉଁଠି ଆମେମାନେ ଏହା ଗ୍ରହଣ କରୁଛୁ କି କିଟ୍ କାଉନସିଲିଂ ଠିକ୍ ଭାବରେ କରୁନାହିଁ, ପିଲାଙ୍କର ଦାୟିତ୍ୱ ନେଉନାହିଁ, ତାଙ୍କ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଯୋଗୁଁ ଏଇଭଳି ସବୁ ଘଟଣା ଘଟୁଛି। ତ ଆମେ କିଟ୍ ପ୍ରଶାସନକୁ ନିବେଦନ କରୁଛୁ କି କିଟ୍ରେ ଆପଣ ସଠିକ୍ ଭାବରେ କାଉନସିଲିଂ କରନ୍ତୁ, ଗୋଟେ କାଉନସିଲିଂ ଟିମ୍ ଗଠନ କରନ୍ତୁ, ଯିଏକି ପ୍ରତି ସପ୍ତାହକୁ ଥରେ ହଷ୍ଟେଲ ମାନଙ୍କରେ କାଉନସିଲିଂ କରିବେ। ଯାହାଦ୍ୱାରା ଦେଖନ୍ତୁ, ପିଲାମାନେ ପରିବାର ଛାଡ଼ିକି, ବାପା ମାଆଙ୍କୁ ଛାଡ଼ି କିଟ୍କୁ ଆସନ୍ତି, କିଟ୍କୁ ନିଜ ପରିବାର ବୋଲି ଭାବନ୍ତି, ନିଜ ତାଙ୍କ କର୍ତ୍ତୃପକ୍ଷକୁ ନିଜ ବାପା ମାଆ ବୋଲି ଭାବନ୍ତି। ଯଦି ତାଙ୍କର କର୍ତ୍ତୃପକ୍ଷମାନେ ଦାୟିତ୍ୱ ନେବେ ନାହିଁ, ଦାୟିତ୍ୱହୀନତା ଦେଖେଇବେ, ତାହେଲେ ଏଇଭଳି ଘଟଣା ନିଶ୍ଚିତ ଭାବରେ ଘଟିବ, ଯାହା ଓଡ଼ିଶାର ସମ୍ମାନକୁ ହାନି କରିବ। ତ ସରକାରଙ୍କୁ ଆମେ ନିବେଦନ କରୁଛୁ, ଯେହେତୁ ଜନପ୍ରିୟ ଲୋକପ୍ରିୟ ସରକାର, ତାଙ୍କୁ ଆମେ ନିବେଦନ କରୁଛୁ କି ଏଇ ଘଟଣାକୁ ଗମ୍ଭୀରତା ସହିତ ନିଅନ୍ତୁ। ଇଏ ବାରମ୍ବାର ଘଟୁଛି, ଏ ଦେଖନ୍ତୁ, ବର୍ଷକ ଭିତରେ 3ଟି ଏଇଭଳି କେସ୍ ହେଲାଣି। ତ ସେଥିପାଇଁ ଏହି ଘଟଣାକୁ ଗମ୍ଭୀରତା ସହିତ ନିଅନ୍ତୁ, ଏହାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ, ଯେଉଁଠି ଅସୁବିଧା ରହୁଛି କିଟ୍ କର୍ତ୍ତୃପକ୍ଷ ସହିତ ଆଲୋଚନା କରନ୍ତୁ, ସେ ଅସୁବିଧାର ସମାଧାନ କରନ୍ତୁ। ତା ସହିତ ଯେଉଁଠି ଦୋଷ ଯିଏ କରିଛି ତାଙ୍କୁ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଅନ୍ତୁ, ତାପରେ ସେ ଯେଉଁ ଆମର ଛାତ୍ର ରହିଛି ତାକୁ ଉପଯୁକ୍ତ ନ୍ୟାୟ ଦିଅନ୍ତୁ।